କରିବି।
ଭଲ ଲୋକ।
ଖରାପ ଲୋକ ନା କଣ କରିଦେବ କି? କଣ କରିବା?
ଶାଶୁ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ରାତିରେ ମୋର ଜ୍ୱର, ଆଣ୍ଠୁ ବିନ୍ଧା, ମୁଣ୍ଡ ବିନ୍ଧା, କହିବା କଥା ନାହିଁ। ମଣିଷ ଯାହାକି ହେଉଛି ବସିକି ଭଲ ଲାଗୁନି କରିବା। ଗୋଡ଼ ହାତ ଖାଲି ଛିଡ଼ି ଛିଡ଼ି ପଡ଼ୁଛି। କାମ କରିବାକୁ କିଛି ଭଲ ଲାଗୁନି। ଭାତ ସିଆଡ଼େ ବସେଇ ଦେଇଛି, ଭାତ ବସେଇକି ଆଳୁ ସିଝେଇ ଦେଇଛି। ହେଇଥାନି, ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ଆଉ କିଛି କରିପାରିବିନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କରିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସଜରେ ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ିବି, କ'ଣ କରିବି, କିଛି ଭଲ ଲାଗୁନି। ଟାଇମ୍ ଆସି 12:30 ହେଲାଣି। ଆମ ପଟିଆ ପଞ୍ଚାୟତରେ ମାଗଣା ଫେସିଆଲ୍ ହେଉଛି, ଚୁଟି ଡ୍ରାଏ ହେଉଛି। ମୁଁ ଆସିଛି ଆଜି ପ୍ରଥମ ଥର ଏଠି କରିବା ପାଇଁକା। ତ କେଉଁମାନେ ଆସିବେ, କରିକି ଯାଆନ୍ତୁ। ସବୁବେଳେ ଟ୍ରେନିଂ ଦିଆ ଚାଲିଛି। ସବୁ ଝିଅମାନେ ଆସିକି ଆମର କରୁଛନ୍ତି। ଦେଖାଉଛି କେମିତିଆ ହେଉଛି।
ହଁ, ଖାଇକି ଯିବି, ଜ୍ୱାଇଁ ସେଇ ଯିବି ଆଉ ଏଇ ଯୋଉ ହରିଜନ
ଚୁଟି ଡ୍ରାଏ ମାରିବି ଏଠି। ପିଲା ସ୍କୁଲକୁ ପାଠ ପଢ଼ିବା ଭଳିଆ ମୋତେ ଲାଗୁଛି, ଦିକା ପକେଇଲା ଭଳିଆ। ଛୋଟ ଛୁଆମାନେ ସ୍କୁଲକୁ ଯାଆନ୍ତି। ପ୍ରଥମ ଚୁଟି ଡ୍ରାଏ ମାରି ଆଜି ହେଉଛି ମୋର ଫାଷ୍ଟ ଟାଇମ୍। ମୁଁ ତା ହଁ, ଅଳ୍ପ ଅଳ୍ପ ଫୁଟିବ ତ।
କାଟିବ ମତେ କହିବ।
ହଁ, ସେତିକି ସେତିକି। କାଟି ହେଉଛି ପ୍ରବଳ। ହୁଁ, ଚୁଟିକି ସେ କରିବା।
ମୋର ନିଜର କାଟିଦେଲି, ମୋ ଭଉଣୀ ତା ସାଙ୍ଗମାନେ ସବୁ ଦେଖିକି ଆସନ୍ତି। ମୁଁ ତାହେଲେ କାଟି ଦେଇଥାନ୍ତ, ମୋର ବି ଚୁଟି ଭଲ।
କାଲି ତମ ଗାଁ ଯଦି ହୁଏ, ମତେ କହିଦବ ସକାଳୁ।
ଆଜ୍ଞା, ଜଣେ ଦି ଜଣ କଲେ ଚଳିବ ତ?
ହଁ, ଯାହା ହଉଛି ହଉ। ଦେଖ, ଚେଷ୍ଟା କର ଆରେଞ୍ଜ ଅଧିକା ଟିକେ କରିବା ପାଇଁ।
ଭଉଣୀକି ଦେଖେଇଲେ ସେ ଯିବ, କାନ୍ଦିବ ବିଚାରା।
ଆମର ଏଗୁଡ଼ାକ ଡବାରେ ପୁରେଇକି ଡବା ବନ୍ଦ କରେ, ସବୁ ଯାକ ମୂଷା କାଟି ଦଉଛି ବା।
ଆଜି ଚୁଟି ଡ୍ରାଏ ହେଇଗଲା, ଆଇବ୍ରୋ ସବୁ କରିଦେଲି। ଫେସିଆଲ୍ ହେବା ପାଇଁ ଟାଇମ୍ ହେଇଗଲାଣି, କହିଲେ କାଲି ଆସିବେ କରିଦେବୁ। ଆଇବ୍ରୋ ସବୁ ବହୁତ ବଢ଼ିଯିବାରୁ କାଟୁଛି ପ୍ରବଳ, କହିବା କଥା ନାହିଁ। ଆଖିରୁ ଲୁହ ଆଉଛି ଖାଲି, ମୁଣ୍ଡ କ'ଣ ହେଇଯାଉଛି। ଦେହଟା ଭଲ ନ ରହିବା ପାଇଁ।
ପଳେଇଆଇଲୁ, ସେଠି କଣ ପଇସା ପଡିଲାଣି ନାଇଁ?
ହଁ, କହୁଥିଲେ କ'ଣ ଚାଲନ୍ତୁ 200 ଟଙ୍କା କେତେ ଟଙ୍କା ପଡ଼ିଥିଲା ବୋଲି।
200 ଟଙ୍କିଆ, 10 ଟଙ୍କିଆ।
ଏ ମା, ଏ।
ଏଟା ସତ ପଇସା ପଡନ୍ତାନି। ମୁଁ ସତ ପଇସା ପଇଲା ବେଳକୁ ଲୋକ
ସେ ପକେଇ ହେଇଛି, ସେ ତ ଜାଲରେ ଜାଣିକି
ଯଦି ପଡିଥାନ୍ତା ବି ଲୋକ
ଟାଇମ୍ 9ଟା 6, ତ ନନା ଦେଖାଯାଉଛନ୍ତି ନାହିଁ।
ବାଡ଼ା ବିଡ଼ା ହେଇକି।
ଭାତ ଖାଉଛୁ? ମା ଝିଅଙ୍କ ଲୁଗାକୁ ଡ୍ରେସ୍ ମ୍ୟାଚିଂ କରି ପିନ୍ଧୁଛନ୍ତି କଣ? ମାର ହଳଦିଆକୁ ଝିଅର ହଳଦିଆ। ଦେବି।
ତାର 20 ଟଙ୍କା ଥିଲା ଥରେ।
କହନି, ଭାତ ଖାଉଛ କିରେ?
ଭାତ, ଡାଲି, ଚୁଙ୍ଗୁଡି ଭଜା ନୁହଁ।
ଆଉ କଣ?
ମାଛ ମଞ୍ଜି ଭଜା।
ହେରା 3 ଦିନ ବେଳକୁ ସାଙ୍ଗେ ସାଙ୍ଗେ କରିବନି। ମୋ ସେଣ୍ଟର ଯିଏ କଥା କହିବ ସାଙ୍ଗେ ସାଙ୍ଗେ।
ଭାତ ଡାଲି ଦେଲ କାନ ଉଠେଇ ଦେ।
ମୁଁ ସେ ପେଲା କରିପାରିବିନି ଜମା।
ସେଇଟା କଣ କିରେ?
ଭାତ ଖାଇବନି କଣ କିରେ?
ମାଛ ସିଏ।
ମାଛ ସବୁଆଡ଼େ ଖେଳୁଛନ୍ତି ବୋଧେ। ଲକି ଲକି ଚୁଙ୍ଗୁଡ଼ି ଭଜା ଖାଇବୁ ଆଜି। ବାଟ ଯେବେ ତତେ ମତେ ଡୋଲି ଥିଲା ଟାଠି ଡାନେ ନା ମୁଠେ ବେଳେ। ଟାଇମ୍ 10ଟା 9ଟା ନାଇଁ ସୋନୁ? କଣ ଭାତ ଖାଉଛ?
ନହେଲେ ମୁଁ ଖାଇବିନି ସତ କଥା।
କଣ କଣ ଖାଉଛ ସୋନୁ?
ଚିକେନ।
ଆଉ କଣ?
ଆଉ ବଳି ମାଛ ଫ୍ରାଏ। ଆଉ ଆଳୁ ପୋଡ଼ା, ମରିଚ, କଞ୍ଚା ଲଙ୍କା, ଧନିଆ ପତ୍ର।
ଚିକେନ କିଏ କରିଥିଲା?
ଚିକେନ ମୋ ସ୍ତ୍ରୀ ଖାଇଥିଲା।
ତମ ସ୍ତ୍ରୀ ରାନ୍ଧିଥିଲା ଚିକେନ?
ଚକରି ଦେବି। ଚକରି ନଉ।
ଏଟା ଗୋଟେ କୋଉଠି ଦେବୁ ଖାଇବାକୁ?
ଆଉ ଟିକେ ଜୋରିଆ କଣ, ଶୁଭୁନି ଲୋକଙ୍କୁ। ହଁ, ଟିକେ ଜୋରିଆ କଣ୍ଠ ଭଏସଟା ସିନା ଆସିଲେ ଲୋକ ହଁ ଯିଏ ହଉ ଯାହା ହେଲେ ଗାଉଛି।
ହ୍ୟାଲୋ ସର୍ଦାର।
ହଁ, ତାପରେ ତାପରେ କିସଟା ପରା କରୁଛ।
କିସଟା କହିବି ଯେ? କିସଟା କହିବି?
ବାପାକୁ ପିତାକୁ ବହୁତ ଡର ନାହିଁ? ପଖାଳ ଭାତକୁ ଆଳୁ ପୋଡ଼ା, ପିଆଜ। ଯାହା ଯେମିତି ଚଳିବ ଖାଇକି ଚଳିଦେବା କଥା। ଆଳୁ ପୋଡ଼ିଥିଲି, ପିଆଜ, କଞ୍ଚା ଲଙ୍କା, ଶାଗ। ଖାଇସାରି ଖାଇସାରିଲା ଆପଣଙ୍କ କଥା ହେବି। ଟାଇମ୍ ଆସି 10ଟା 37 ହେଇଗଲାଣି। ତ ଖାଇ ପିଇକି ଆସିଲି, ଶୋଇବି। ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ ଭଲରେ। ଆଉ କ'ଣ କହିବି ତ?
ସେୟାର କର, କମେଣ୍ଟ କର, ଲାଇକ୍ ସେୟାର କର, କମେଣ୍ଟ କର। ଆଉ କିଛି ଭୁଲ କ୍ଷମା କରିବେ।
ଆଉ ତୋର ଯୋଉ ପକଡ଼ା ହାତ ମୁହଁ।